ଏହି ପଥେ ପଡ଼ିବ ତାରକୀର ମନୁଷ୍ୟର ଦେହ ଗନ୍ଧ ବାସ୍ନା ବାଜିଲେ ଭୟଙ୍କର ଗର୍ଜନ କରି ଆସଇ ତାରକୀ। ତେଣୁ ସାବଧାନେ ଆସ। ବାବା ରାବଣ, ଏହି ସେଇ ତାରକୀ ଆସୁଛି। ବିକଟ ରୂପ ଧରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ଆପଣ ଚିନ୍ତା କରନ୍ତୁ ନାହିଁ ବ୍ରହ୍ମର୍ଷି।
ଭଗବାନ, କି କରିବା ନାହିଁ?
ଏହି ଗନ୍ଧାଞ୍ଚଳର ଜଳକୁ ଅପେକ୍ଷା ଏହି କ୍ଷଣିକ ହେଉଛି ପାପିଷ୍ଠ ରାକ୍ଷସୀର ଖେଳ।
ଆରେ ବାଃ, କି ସୁକୁମାର ବାଳକକୁ ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିତ ତୁମେ ତିନି। ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋର କ୍ଷୁଦ୍ର ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ବଧର ସାରା ପ୍ରତିଶୋଧ।
ଚୁପ୍ କର ରାକ୍ଷସୀ, ତୋର ଏ ଚାଚୁଲ୍ୟ ହସ କ୍ଷଣସ୍ଥାୟୀ ମାତ୍ର। ସାମାନ୍ୟ ରାକ୍ଷସୀ ହୋଇ ମନେ ବହୁ ଅଛୁ ଗର୍ବ। ଜାଣିଛୁ ରାକ୍ଷସୀ, ମୃତ୍ୟୁ ତୋର ହେଲା ସନ୍ନିକଟ। ହଁ, ହେଲା ସନ୍ନିକଟ।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଜନ୍ମେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଲା ପଡ଼ି ଭସ୍ମ ନ କରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିଦେବି।
ମାଲୋ, ତୁ ଏ ବାଳକ ଦିଟାକୁ ଖା, ମୁଁ ସେ ବାବାଜୀକି ଖାଉଛି।